ସବୁ ଯାକ ଫେଭରେଟ୍ ଯେତେ ମୁଭି, ସବୁ ତାଙ୍କ ଗୀତ ଗୁଡ଼ା ସବୁ ଶୁଣେ, ମୋ ଦିଲକୁ ଟଚ୍ କରେ। ମୋତେ ବହୁତ ଦୁଃଖ ଲାଗିଲା ଭାଇଙ୍କର ଏମିତି ଡେଥ୍ ହେଲା। ବହୁତ କଷ୍ଟ ଲାଗୁଛି। ଯେତେବେଳେ ମୁଁ ଫାଷ୍ଟ ନ୍ୟୁଜ୍ଟା ଶୁଣିଥିଲି, ମୁଁ ଭାଇଙ୍କର ଦେହ, ତାଙ୍କ ମା ବାଇଟ୍ ଦେଇଥିଲେ ଯେ ଓଡ଼ିଶାବାସୀ ଆଉ ଓଡ଼ିଶା ସରକାର କିଛି ସାହାଯ୍ୟ କରନ୍ତୁ। ମୋ ନାଁ ସୋନାଲି ସାମନ୍ତରାୟ। ମୋତେ ବହୁତ ଦୁଃଖ ଲାଗୁଛି, ହ୍ୟୁମାନ ଭାଇ ଆମ ସହିତ ଆଉ ସାଥିରେ ନାହାନ୍ତି। ମାନେ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଲସ୍। ତାଙ୍କ କଥା କହିଲେ କ'ଣ, ମାନେ ମୁଁ ଯେତେବେଳେ ଏ ନ୍ୟୁଜ୍ଟା ଶୁଣିଲି ଯେ ଭାଇ ନାହାନ୍ତି ବୋଲି, ବହୁତ ଦୁଃଖ ଲାଗିଲା। କାହିଁକିନା ସିଏ ମାନେ ତାଙ୍କର ସବୁ ଯାକ ଫେଭରେଟ୍ ଯେତେ ମୁଭି, ସବୁ ତାଙ୍କ ଗୀତ ଗୁଡ଼ା ସବୁ ଶୁଣେ, ମୋ ଦିଲକୁ ଟଚ୍ କରେ। ମୋତେ ବହୁତ ଦୁଃଖ ଲାଗିଲା ଭାଇଙ୍କର ଏମିତି ଡେଥ୍ ହେଲା। ଭଗବାନ କରନ୍ତୁ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି।
ଆଜ୍ଞା, କୋଉ କୋଉ ଗୀତ ଆପଣ ଶୁଣୁଥିଲେ ତାଙ୍କର?
ତାଙ୍କର
ଟିକେ ଗୋଟେ ମିନିଟ୍।
ବହୁତ କଷ୍ଟ ଲାଗୁଛି। ଯେତେବେଳେ ମୁଁ ଫାଷ୍ଟ ନ୍ୟୁଜ୍ଟା ଶୁଣିଥିଲି, ମୁଁ ଭାଇଙ୍କର ଦେହ, ତାଙ୍କ ମା ବାଇଟ୍ ଦେଇଥିଲେ ଯେ ଓଡ଼ିଶାବାସୀ ଆଉ ଓଡ଼ିଶା ସରକାର କିଛି ସାହାଯ୍ୟ କରନ୍ତୁ, ତ ସେତେବେଳେ ମୋତେ ବହୁତ ଇଏ ଲାଗିଲା। ମାନେ ଶୁଣିକି ମୁଁ କହିଲି ଭାଇ, ମାନେ ବହୁତ କଷ୍ଟ ଲାଗୁଛି, ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଲସ୍।
କୋଉ କୋଉ ଏତେ ଗୀତ ତାଙ୍କର, କୋଉ କୋଉ ଗୀତ ଆପଣ ଶୁଣିଛନ୍ତି?
ଗୀତ ମନେ ତ ପଡୁନି ମୋର। ଯୋଉଟା ମତେ ମୋ ଦିଲକୁ ଟଚ୍ କରେ, ନିଶ୍ୱାସ ତୋ ବିନା ମୋର ଚାଲେ ନା। ବହୁତ ଦୁଃଖ ଲାଗୁଛି, ତାଙ୍କ ସବୁ ଗୀତ ଗୁଡ଼ା ମାନେ ମନେ ପଡେ।
କଣ ଆଉ କିଏ ନେଇପାରିବେ?
ନା, ତାଙ୍କ ଜାଗା ତ କେହି ନେଇପାରିବେନି।
ଯଦି ହ୍ୟୁମାନ ସାଗର ଆପଣଙ୍କୁ ଦେଖାଏ, କୋଉ ଗୋଟେ କଥା ଆପଣ କହିଥାନ୍ତେ ତାକୁ କହିପାରିଲେ ନାହିଁ?
ବାସ୍, ମୁଁ ତାଙ୍କୁ କହେ ସେମିତି କିଛି ନାହିଁ ମାନେ କହିବା ପାଇଁ, ସେ ବହୁତ ଭଲ
ଯଦି ଥାନ୍ତେ କଣ ଗୋଟେ କହିଥାନ୍ତେ କିନ୍ତୁ କହିପାରିଲେ ନାହିଁ?
ହଁ, କହିଥାନ୍ତି। ଯଦି ସେ ମାନେ କିଛି ବି ସ୍ମୋକିଂ ବଗେରା କି ସେମିତି ଯଦି କିଛି ଧୂମପାନ କରୁଥାନ୍ତେ, ତାହେଲେ ମୁଁ ସେଇଟା ବିରୋଧ କରିଥାନ୍ତି। ଯେହେତୁ ସେ ଗୋଟେ ବହୁତ ଆଇକୋନିକ୍ ସିଙ୍ଗର ମୋର, ଅନେଷ୍ଟଲି କହୁଛି, ମୁଁ ଦିଲରୁ ତାଙ୍କୁ ବହୁତ ରେସପେକ୍ଟ କରେ, ତାଙ୍କ ଗୀତର ମୁଁ ବହୁତ ବଡ଼ ଫ୍ୟାନ୍।
ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ କଣ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ?
ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛି, ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ବହୁତ ମୁଁ ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି, ବହୁତ ତାଙ୍କୁ ଆତ୍ମାକୁ ଶାନ୍ତି ମିଳୁ ସମସ୍ତେ।
ଆଚ୍ଛା, ଦେଖାଯାଉଛି ବର୍ତ୍ତମାନ ଅଲିଉଡ କ୍ଷେତ୍ରରେ ହଉ କି କୌଣସି ମାନେ ଭଲ ଭଲ ଯୋଉ ସେଲିବ୍ରିଟି ଅଛନ୍ତି, ସବୁ ଧୂମ୍ରପାନ କରିକି ଅନ୍ୟ କ୍ଷେତ୍ରରେ ନିଜ ଶରୀର ଡ୍ୟାମେଜ କରୁଛନ୍ତି।
ମୁଁ ରିକ୍ୱେଷ୍ଟ କରୁଛି, I am request all celebrity ମାନଙ୍କୁ, ଯୋଉ ସିଙ୍ଗର୍ସ ମାନଙ୍କୁ, ପ୍ଲିଜ୍ ଧୂମପାନ କରନ୍ତୁ ନାହିଁ, ସେଠୁ ଦୂରେଇ ଯାଆନ୍ତୁ। ନୋ ସ୍ମୋକିଂ କି କିଛି ବି ନିଶା ଖାଆନ୍ତୁ ନାହିଁ, କାହିଁକି ନା ଆପଣମାନେ ସେଫ୍ ରହିଲେ ହିଁ ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଉ ଟିକେ ଡେଭଲପ୍ ହବ, ଭଲ ଗୀତ ଗାଉଛନ୍ତି। ତ ମୁଁ ସେମିତି ରିକ୍ୱେଷ୍ଟ କରୁଛି, କେବେ ବି କୋଉ ସିଙ୍ଗର୍ସ ମାନଙ୍କୁ, ଆକ୍ଟର ମାନଙ୍କୁ କେବେ ବି ଧୂମପାନ କରନ୍ତୁ ନାହିଁ।
କେତେ ଭଲ ପାଆନ୍ତି ଆପଣ ହ୍ୟୁମାନ ସାଗରକୁ?
ବହୁତ ବହୁତ, ମାନେ ମୁଁ ଆଜି ମୋ ମନରୁ କାନ୍ଦୁଛି ବହୁତ। ଏତେ ବଡ଼ ଇଣ୍ଡଷ୍ଟ୍ରି ଗୋଟେ ବହୁତ ଲସ୍, ଆଇକୋନିକ୍ ସିଙ୍ଗର ସେ ଜଣେ।
ଆଚ୍ଛା, କେହି କେହି କହୁଛନ୍ତି କୁଆଡ଼େ ମଝିରେ ଆପଣ ଜାଣିଥିଲେ ହ୍ୟୁମାନ ସାଗରଙ୍କର ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା ଜଗନ୍ନାଥଙ୍କ ଗୀତ ଗାଇବାକୁ ନେଇ।
ହଁ, ସେଇଟା ହେଇଥିଲା।
କହୁଛନ୍ତି କୁଆଡ଼େ ଜଗନ୍ନାଥଙ୍କ ଗୀତ ଯେହେତୁ ସେ ଗାଇବାକୁ ରାଜି ହେଉନଥିଲେ, ତ ସେଥିପାଇଁ ସେବେଠାରୁ ହ୍ୟୁମାନ ସାଗରଙ୍କ ଉପରେ ଏଇଭଳିକା ସବୁ ଖରାପ ପ୍ରଭାବ ପଡୁଛି। ତ ଆପଣଙ୍କୁ କଣ ଲାଗୁଛି, ସେଇଟା ଠିକ ହେଇଥାଏ?
ସେଇ ବିଷୟରେ ତ ମୁଁ କହିପାରିବିନି, କାହିଁକି ନା ସେ ନ୍ୟୁଜଟା ମୁଁ ଜାଣିନଥିଲି।
କିନ୍ତୁ ଆପଣଙ୍କ ଅନ୍ତରାତ୍ମା ଆଜି କାନ୍ଦୁଛି।
ନିଶ୍ଚିନ୍ତ।